କନ୍ଧମାଳ ଜିଲ୍ଲାରେ ମାଓ ହମଲା। ଜିଲ୍ଲାର ବାଲିଗୁଡ଼ା ସବଡିଭିଜନ ଖମନଖୋଲ ନିକଟରେ ଜଙ୍ଗଲରେ ମାଓ ଆକ୍ରମଣ ହୋଇଛି। କମ୍ବିଂ ସାରି ଫେରୁଥିବା ବେଳେ ଏସ୍ଓଜି ଯବାନଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଯବାନମାନେ ବିଳମ୍ବିତ ରାତିରେ କମ୍ବିଂ ସାରି ଫେରୁଥିବା ବେଳେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣରେ 6 ଜଣ ଯବାନ ଆହତ ହୋଇଛନ୍ତି। ଏଥିରେ ଜଣେ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। ତାଙ୍କର ନାଁ ଲକ୍ଷ୍ମୀକାନ୍ତ ଜାନି, ଘର କଳାହାଣ୍ଡିରେ ବୋଲି ଜଣାପଡ଼ିଛି। ଆକ୍ରମଣରେ ଆହତ ଯବାନମାନଙ୍କୁ ବାଲିଗୁଡ଼ା ଏବଂ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଓ ହମଲା ପରେ ଖମନଖୋଲ ନିକଟ ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ପୋଲିସ ଡିଜି କେଭି ସିଂଙ୍କ ସମେତ ଆଇଜି ଅପରେସନ ଆରପି କୋଚେ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନରସିଂହ ଭୋଳ, ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର ପ୍ରମୁଖ ଘଟଣାସ୍ଥଳକୁ ଯାଇଛନ୍ତି।
ଆମର ଆଜି ଯେଉଁ ଅପରେସନରେ ଗୋଟେ ଏନକାଉଣ୍ଟର ହେଇଥିଲା, ତ ଆମ ଏସ୍ଓଜି ଯବାନସ ମାନେ ଆସିଛନ୍ତି। ସେମାନେ ବହୁତ ଭ୍ୟାଲିଆଣ୍ଟଲି ଫାଇଟ୍ କରିଥିଲେ। ତ ଏଇଠି ବି ସେମାନେ ବହୁତ ହାଇ ସ୍ପିରିଟ୍ରେ ଅଛନ୍ତି। ୱୁଣ୍ଡ ସତ୍ତ୍ୱେ ବି ସେମାନେ ହାଇ ସ୍ପିରିଟ୍ରେ ଅଛନ୍ତି। ତାଙ୍କ ନେସେସରି ଟ୍ରିଟମେଣ୍ଟ ଚାଲିଛି। ଆମ ଏମ୍କେସିଜିର ସୁପରିଟେଣ୍ଡେଣ୍ଟ ଆଉ ସର୍ଜରୀ ଷ୍ଟାଫ୍ ଆଉ ସବୁ ନେସେସରି ଡକ୍ଟର୍ସ ଅଛନ୍ତି। ଆଉ ସେମିତି କିଛି ଅଲ୍ ଆର୍ ଷ୍ଟେବଲ୍। ଚାରି ଜଣ ପହଞ୍ଚନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ଫର୍ଦର ଯିଏ ଆସିବ, ତାଙ୍କ ପାଇଁ ପ୍ରିପେୟାର୍ଡନେସ୍ ଅଛି, ଇମିଡ଼ିଏଟଲି ତାଙ୍କୁ ଆଟେଣ୍ଡ କରାହେବ।
ସମସ୍ତଙ୍କ ଅବସ୍ଥା ଭଲ ଅଛି ଆଉ ସବୁ ପ୍ରପର ମ୍ୟାନେଜମେଣ୍ଟ ହେଉଛି। ସିନିୟର ଡକ୍ଟର ବି ଅଛନ୍ତି, ସମସ୍ତେ ଟ୍ରିଟମେଣ୍ଟ ଚାଲିଛି। ଅପରେସନ୍ ଦରକାର ହେଇପାରେ, ଯାହା ଦରକାର ହେବ, ଦରକାର ହେଲେ ସିଫ୍ଟ କରାହେବ।
ବାଲିଗୁଡ଼ା ଖମନଖୋଲ ଜଙ୍ଗଲରେ ମାଓ ହମଲା ପରେ କନ୍ଧମାଳ ଏବଂ କଳାହାଣ୍ଡିରେ କମ୍ବିଂ ଅପରେସନ ଚାଲିଛି। ଗୃହ ବିଭାଗ ପ୍ରମୁଖ ସଚିବ ଅସିତ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ମାଓବାଦୀଙ୍କର ଦୃଢ଼ ଜବାବ ଦିଆଯିବ ବୋଲି ସେ କହିଛନ୍ତି। ଶହୀଦ ଯବାନଙ୍କ ପ୍ରତି ସଂଶୋଧିତ ପ୍ୟାକେଜ ସମ୍ପର୍କରେ ଗୃହ ସଚିବ ସୂଚନା ଦେଇଛନ୍ତି। 2008ରେ ଥିବା ପ୍ୟାକେଜ ଜାନୁଆରୀ 1ରୁ ସଂଶୋଧନ ହୋଇଛି। ଇନ୍ସପେକ୍ଟର ପାହ୍ୟା ଶହୀଦ ଅଫିସରଙ୍କ ପରିବାରକୁ ମିଳିବ 20 ଲକ୍ଷ, ଗ୍ରୁପ୍ ବି ଶହୀଦ ହେଲେ 16 ଲକ୍ଷ, ଗ୍ରୁପ୍ ସି ଏବଂ ଡି ପାଇଁ 10 ଲକ୍ଷ ଟଙ୍କା ମିଳିବ। ଗୁରୁତର ଯବାନଙ୍କୁ 8 ଲକ୍ଷ, ସାମାନ୍ୟ ଆହତଙ୍କୁ 6 ଲକ୍ଷ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଗୃହ ବିଭାଗ ପ୍ରମୁଖ ସଚିବ।
ଯେଉଁ ପ୍ୟାକେଜ୍ ଆମର 2008ରେ ଥିଲା, ଯେଉଁଟା ବାହାରିଥିଲା ଏବଂ ଆଜି ପର୍ଯ୍ୟନ୍ତ ବଳବତ୍ତର ଥିଲା, ତାକୁ ଡବଲ୍ କରିଦେଲେ। ତ ଯେଉଁମାନେ officer above the rank of inspector, ଯେଉଁମାନେ ଶହୀଦ ହେବେ, ଆଗରୁ ପାଉଥିଲେ 10 lakhs ex gratia ପାଉଥିଲେ, ସେମାନେ ବର୍ତ୍ତମାନ 20 lakhs ପାଇବେ। Officer in the rank of sub inspector and below, ଯେଉଁଟା 8 lakhs ଥିଲା, ସେଇଟା 16 lakhs ପାଇବେ। Group C and Group D employees, ତାଙ୍କର 5 ଲକ୍ଷ ଥିଲା, ବର୍ତ୍ତମାନ they will get 10 lakhs. So this is effective from January 2017. So Honorable Chief Minister ଏଇଟା ଆନାଉନ୍ସ କରିଛନ୍ତି। ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ସେମାନେ ବର୍ତ୍ତମାନ 8 lakhs ପାଇବେ ଏବଂ ଯେଉଁମାନେ ଇଞ୍ଜୁରି ଯାହାକୁ ହେଇଛି, ପାର୍ସିଆଲ ଇନକେପାସିଟେସନ୍ ହେଇଛି, ସେମାନେ ପାଇବେ 6 lakhs। ଆଚ୍ଛା, ତା ଛଡ଼ା ଆମର ଯେଉଁ ପ୍ୟାକେଜ୍ ଅଛି, ସେ ପ୍ୟାକେଜ୍ରେ ଅନେକ ଗୁଡ଼ାଏ ଅନ୍ୟାନ୍ୟ ବେନିଫିଟ୍ ଆମେ ଦେଉଛୁ ଯେଉଁମାନେ ଆମର ଶହୀଦ ହେଇଛନ୍ତି କିମ୍ବା ଇଞ୍ଜର୍ଡ ଅଛନ୍ତି। ଏଇ ଯେଉଁ ଏଣ୍ଟାୟାର ଅଞ୍ଚଳରେ, କଳାହାଣ୍ଡି କନ୍ଧମାଳ ବର୍ଡ଼ରରେ, ବାଲିଗୁଡ଼ା ଏରିଆରେ ଆମେ କମ୍ବିଂ ଆରମ୍ଭ କରିଦେଇଛୁ ଏବଂ ମୁଁ ଆଶା ଏବଂ ବିଶ୍ୱାସ ରଖୁଛି ତ ଯେଉଁମାନେ ପରପିଟ୍ରେଟ୍ କରିଛନ୍ତି ଏଇ ଯେଉଁ ଆଜିର ଇନସିଡେଣ୍ଟଟା, ତାଙ୍କୁ ଆମେ କଡ଼ା।